ଆଜିକାଲି ଦୁରିଆରେ ଖେଳ ଆମର। ଓ ହଁ, ଦୁରିଆ ଲୋକଙ୍କ ଖେଳକୁ ଆମ୍ଭେ ସିନା ମାଡ଼ି ବସୁଛୁ, କିନ୍ତୁ ଦୁରିଆ ଲୋକ ଆମ ଖେଳକୁ ମାଡ଼ି ବସିଲେ। ମାନେ ଏଇ ଯେଉଁ ବିଶ୍ୱୀକରଣ, ମାନେ ଗ୍ଲୋବାଲାଇଜେସନ୍ ହେଉଛି, ତା ପ୍ରଭାବରେ ଆମ ସଂସ୍କୃତି ବିଦେଶିଆ ମାଡ଼ ହେଉଛି। ଆମେ କିନ୍ତୁ ବିଦେଶୀଙ୍କ ଡୁପ୍ଲିକେଟ୍ ସଂସ୍କୃତିକୁ ମାଡ଼ି ବସୁଛୁ। ଆପଣ କହିବେ, କ'ଣ ଏତେ କଥାବାର୍ତ୍ତା ମ ଗଜର ଗଜର, କ'ଣ କଥା, କ'ଣ ହେଇଛି? ଆଜ୍ଞା, ଆମର ଯେତେବେଳେ ହେଲା ମକର ସଂକ୍ରାନ୍ତି, ସେଇ ସମୟରେ ପୋଙ୍ଗଲ ବି ଥିଲା। ପୋଙ୍ଗଲ ଦିନ କାନାଡ଼ାରେ କିଛି ଲୋକ ଭୋଜି ଖାଇଲା ବେଳେ କଦଳୀ ପତ୍ରରେ ବସି ଖାଇବାର ଗୋଟେ ଦୃଶ୍ୟ ଭାରି ଜୋରରେ ସଂକ୍ରମିତ ହେଉଛି। ଓହୋ, ଦୃଶ୍ୟ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଓ, ଚିୟର୍ସ ହେଲା। ଆଚ୍ଛା, ଚିୟର୍ସ କେତେବେଳେ କରନ୍ତି? ଢକଲମ ଟେକିଲା ବେଳେ ଗିଲାସକୁ ଗିଲାସ ବାଡ଼େଇ ଦିଅ, କହ ଚିୟର୍ସ। ଏଠି ସେ ପାଠ ନାହିଁ ରେ ବାପା, ଏଠି କଦଳୀରେ ଚିୟର୍ସ। ହଁ, ମଲା, ଇଏ କ'ଣ ଚିୟର୍ସ ହେଲାନି ନା? ଆମ ସଂସ୍କୃତି ଆମକୁ ଗନ୍ଧ ପରା, ମାଙ୍କଡ଼ ପ୍ରକୃତି ଆମର। ପରକୁ ଅନୁସରଣ କର, ଅନୁକରଣ କର, ନିଜ ଜିନିଷକୁ ନାକ ଟେକ। ଦୃଶ୍ୟରେ ଦେଖନ୍ତୁ, କଦଳୀ ପତ୍ରରେ ଖାଦ୍ୟ ପରସା ହେଉଛି, ମହାଆନନ୍ଦରେ ଲୋକ ଭୋଜନ କରୁଛନ୍ତି। ଅବଶ୍ୟ ଏଇ ଭୋଜିଟା ଆମ ଲୋକ ଦେଉଛନ୍ତି ତାଙ୍କୁ, ମାନେ ସେମାନେ ଅତିଥି। ଆମର ଭୋଜି ଭାତ ଭାଇପଣରେ କଦଳୀ ପତ୍ରରେ ଖାଇବାକୁ ଦିଆଯାଏ ବନ୍ଧୁ। କିନ୍ତୁ ଦୁଃଖର କଥା କ'ଣ କହିଲେ, ଆମେ କଦଳୀ ଚାଷ ବନ୍ଦ କରିକି ଫଦଳୀ କନ୍ଦଳୀ ମନ୍ଦଳୀ ଧନ୍ଦାରେ ପଶିଛୁ। ମାନେ ଆମେ ଖାଉଛୁ କୋଉଥିରେ? ଥର୍ମୋକୁଲ ଦନା, ନହେଲେ କାଗଜ ଦନା। ବାସନ ଧୁଆ ନହେଲେ ଆମେ ଖାଇବୁନୁ, କିନ୍ତୁ ଥର୍ମୋକଲରେ ଗାଁ ଗାଁ କିନ୍ତୁ ଗେମ୍ଫି ଦେଇଯିବ ଏକଦମ ଚବା ଚପ ଚବା ଚପ। ଏ ଆମ ଷ୍ଟାଇଲ ଭାଇ। ଏଇଟା ଗୋଟେ କଥା। ଏଇ ଦୃଶ୍ୟଟି ଭିନ୍ନ ପ୍ରକାର ଭାଇରାଲ ହେଉଛି, ଆପଣ ଦେଖନ୍ତୁ। ଲୋକ ଏଇ ଦୃଶ୍ୟକୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାରତୀୟ ବଂଶୋଦ୍ଭବ ଶ୍ରୀ ଋଷି ସୁନକ ତାଙ୍କ ଅଫିସ କର୍ମଚାରୀଙ୍କୁ କଦଳୀପତ୍ରରେ ଖାଇବାକୁ ଦେଉଛନ୍ତି ବୋଲି ସିଏ ସଂକ୍ରମିତ କରାହେଲା। ଯାଉ, ଆମ କଦଳୀପତ୍ର ପରମ୍ପରା ସେଠିକା ଲୋକଙ୍କୁ ଭଲ ଲାଗୁଛି, ଏଇଟା ବଡ଼ କଥା ନୁହଁ କି? ଇଏ କଥା ଶିରଶିରେଇକିରି ଛାତିକୁ ଛୁଉଁଛି। ଆଚ୍ଛା ରୁହନ୍ତୁ, ଆମେ ଦୁଇ ତିନିଟା ସହରକୁ ଆଜି ଯିବା, ଦେଖିବା ସେଠିକା ଲୋକଙ୍କର ଖାଇବା ଢଙ୍ଗ କେମିତି। ଆପଣ କହିବା ଯେ ନିଜ ସହରରୁ ଆରମ୍ଭ କର, ଆମର ସ୍ମାର୍ଟ ସିଟିରୁ, ଭୁବନେଶ୍ୱର ରାଜଧାନୀ ଡଟ୍ ଫେଷ୍ଟ। ଡଟ୍ ଫେଷ୍ଟ ଗୋଟେ ବଢ଼ିଆ କଥା କରିଛନ୍ତି। ଏ ବାବଦରେ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସରକାରକୁ ଧନ୍ୟବାଦ ଦେବୁ, ବିଡିଏକୁ ଆଉ ବିଏମ୍ସି ଉଭୟଙ୍କୁ ଧନ୍ୟବାଦ ଦେବୁ। ବଢ଼ିଆ କଥା କରିଛନ୍ତି। କିନ୍ତୁ ଲୋକ କେମିତି ଖାଉଛନ୍ତି ବାୟୋଡିଗ୍ରେଡେବଲ୍ କାଗଜ ଦନାରେ। ଦନାରେ ଧନା, ଏ ଧନାଧନ। ଆଇ ଆମ ଲୋକ ଆଜ୍ଞା, ଇଏ ବି ଗୋଟେ ଷ୍ଟାଇଲ୍। ଏ ମନ୍ଦ ନୁହଁ, ଇଏ ମନ୍ଦ ନୁହଁ, କିନ୍ତୁ ବହୁତ ଭଲ ବି ନୁହଁ ବୋଲି ଆମେ କହିବୁ। ଭୋଜି ଭାତରେ କଦଳୀପତ୍ର ଭଳିଆ ଦେଖାଯାଉଥିବା କାଗଜ ଦନା, ମାନେ ମନକୁ ଗୋଟେ ବୁଝେଇ ଦେଇକି ଖାଇଦେବା କଥା। ଆଉ ଆପଣ ଯୁଆଡ଼େ ରାସ୍ତାଘାଟରେ ଯୁଆଡ଼େ ଯାଆନ୍ତୁ, ଥର୍ମୋକୋଲ ଦନା ଆପଣଙ୍କୁ ମିଳିବ। ଆଉ ଟିକେ ସ୍ମାର୍ଟ ଲୋକ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ଆମେ ସ୍ମାର୍ଟ ଷ୍ଟାଇଲରେ ଥର୍ମୋକୋଲ ଥାଳିରେ ଖାଇବୁ, ତେମେ କିଏ ହୋ? ଏଇ ଦେଖନ୍ତୁ, ଦୋକାନ ଭାଇ ଆମର ଥର୍ମୋକୋଲ ଦନାରେ ପରସୁଛନ୍ତି, ଗରାଖ ଭାଇ ଆମର ମୁଣ୍ଡରେ ମାରିକି ନାଦି ଦେଲେ।
ଆମେ ତ ଦେଖୁଛୁ ଏଇଭଳିଆ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ ନା। ଆଉ ଏଇଟା ଆକ୍ଚୁଆଲି ଆମ ଦେହ ପାଇଁ ବି ବହୁତ ଖରାପ ରହୁଛି। ଆମେ ତ ଖରାପ ହେଲେ ବି ତଥାପି ଆମେ ଖାଉଛୁ।
ହଁ, ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ। ଆଉ ଭାଇ ଜାଣିଛନ୍ତି ଦେହ ପାୟ ଖରାପ, ତଥାପି ଖାଉଛନ୍ତି। ଆଉ କ'ଣ ସାକ୍ରିଫାଇସ୍ କରିବା କଥା, ଆଉ କ'ଣ। ଜଣେ ଭଉଣୀକି ଦେଖନ୍ତୁ, ସିଏ ଆନନ୍ଦରେ ଦହିବରା ଆଳୁଦମ ଭୋଜନ କରୁଛନ୍ତି। ଇଏ ଭାଇ ମୋର ସୁଡ଼ୁ ସୁଡ଼ୁ ଦହି ପିଇଗଲେ।
ପତ୍ର ଠୋଲା ଆଗରୁ ବାହାରୁଥିଲା, ମାନେ ଭଲ ବାସ୍ନା ହେଉଥିଲା, ମଧ୍ୟ ହେଉଥିଲା। ଆଉ ଏବେ ତ ପତ୍ର ଠୋଲା ବନ୍ଦ ହେଇଯିବାରୁ ଏବେ ସୋଲ ଠୋଲାରେ ତ ଖାଇବାକୁ ବାଧ୍ୟ।
ତାଙ୍କ କହିବା କଥା ଠୋଲା ପା ମିଳୁନାହିଁ। ଯେଉଁ ଭାଇମାନେ କହୁଛନ୍ତି ପତ୍ର ଠୋଲା ମିଳୁନାହିଁ, ସେମାନେ ଦୋକାନୀଙ୍କୁ କୁହନ୍ତୁ ପତ୍ର ଠୋଲା ନହେଲେ ଆମେ ଖାଇବୁନି, ଦେଖିବା କେମିତି ମିଳିବ ନାହିଁ, ମନକୁ ମିଳିବ। ଆଉ ନା ନା, ଧାରା ଭାଙ୍ଗିବାକୁ ମାନସିକତା ଦରକାର। ଆଚ୍ଛା, ଟିକେ ଚାଲିଲେ ପୁରୁଣା ରାଜଧାନୀ କଟକକୁ, ସେଠି ଦେଖିବା ଲୋକ କେମିତିଆ ଦହିବରା ଆଳୁଦମ ଖାଉଛନ୍ତି। ହଁ, ଶାଳପତ୍ର ଦନା, ଇଏ ଗୋଟା ମୁସ୍କିଲ କଥା, ଚୋଖା କଥା, ବଢ଼ିଆ କଥା। ଦୋକାନୀ ଭାଇ କହୁଛନ୍ତି ସିଏ ଠୋଲା ଖୋଜି ଖୋଜିକିନା ଆଣୁଛନ୍ତି।
ଲୋକମାନଙ୍କୁ ଖାଇବାକୁ କେମିତି ଦଉଛନ୍ତି, କୋଉ ପତ୍ର?
ଶାଳ ପତ୍ରରେ।
ସେଟା ଠିକ କୋଉଠୁ କ'ଣ ଆସୁଛି, ଭଲ ନା ନାହିଁ?
ହଁ, ସେଇଟା ଭଲ ପତ୍ର ନା, ସେଇଟା ଆମେ ଷ୍ଟେସନ ଯାଇକି ନେଇକି ଆସ। ଆଉ
ଥର୍ମୋକୋଲ?
ନା, ଥର୍ମୋକୋଲ ନାହିଁ।
ଆଉ ଏଠି କାହିଁକି ମିଳୁନାହିଁ? ହଁ, ଏ ଭୁଲ ଭାଲ କଥା। ଏବେ ବାଲେଶ୍ୱର ଯିବା, ସେଠି କ'ଣ ପରିସ୍ଥିତି ହେଲା? ଜଣେ ଭାଇ ଆମର ସକାଳୁ ସକାଳୁ ପୁରୀ ଆଳୁଦମ ନାଦି ଦେଉଛନ୍ତି କାଗଜ ଦନାରେ। ଇଏ ହେଉଛି ସେଇ କଦଳୀପତ୍ର ବା ଶାଳପତ୍ର ଭଳିଆ ଦେଖାଯାଉଥିବା କାଗଜ ଦନା, 100% ଜୀବାଣୁମୁକ୍ତ। ଖେଳ କି ଆପଣଙ୍କ ଏକ ମନକୁ ବୁଝେଇ ଦେଉଛ, ଆଉ ନ ବୁଝେଇ ଦେଲେ ଖାଇବୁ କେମିତି? ଆଁ? ଏଠି ଦେଖନ୍ତୁ ଥର୍ମୋକୋଲ ଦନା, ଭାଇ ଆମର ଗରମ ଗରମ ପୁରୀ ତରକାରୀ ଆରାମରେ ଖାଉଛନ୍ତି, কোনো ଟେନସନ୍ ନାହିଁ। ଆତ୍ମା ଶାନ୍ତି ହେବା ଦରକାର ରେ ବାପା, କୋଉଥିରେ ଖାଉଛ ବଡ଼ କଥା ନୁହଁ। ଆଉ ଅଘୋରି ହେଇଯିବ ତ ଆଉ କ'ଣ, ସୁନା ଥାଳିରେ ଯାହା ସେ ମଣିଷ ମୁଣ୍ଡରେ ସେଇଆ, କିଛି କଥା ନାହିଁ।
ଏଟା ଭଲ ନାହିଁ, ଲେକିନ ଖାଇତେ ପଡୁଛି, ଆଉ କ'ଣ କରିବ? ଆଉ ସେଠି ତ ଦୋନା ପତ୍ର ନାହିଁ, ଆଉ ଏଇଟା ସୁବିଧା ହେଲେ ଏଇଟା ଏଇ ଜିନିଷ ଚାଲିଛି, ସେଇ ପାଇଁ ଖାଇବା। ଆମେ ଛାଡ଼ୁଛନ୍ତି, ଆମେ ଶାଢ଼ୀ ଛାଡ଼ି ଦେଲେ ଅଲଗା ଲୋକ ଅଲଗା ଦେଶର ଶାଢ଼ୀ ଧରିଲେଲେ। ମୁଁ ମାନେ ଯେଟା ନା କରୁଥିଲି ସେଟା ବାହାର ବାଲେ ବର୍ତ୍ତମାନ କରୁଛନ୍ତି। କିସ କରିବ, ଏ ଯୁଗଟା ସେୟା।
ଆମେ କଦଳୀ ପତ୍ର ଆଗରୁ ଖାଉଥିଲେ।
କଦଳୀ ପତ୍ର ଖାଉଥିଲେ, ସବୁ ପତ୍ର ଖାଉଥିଲେ, ଏ ପତ୍ର ଖାଉଥିଲେ, ଢାକ ପତ୍ର ଖାଉଥିଲେ, ବର୍ତ୍ତମାନ ସେଟା ନାହିଁ। ଆଜି ଯୁଗରେ ଆପଣ ସ୍ୱାସ୍ଥ୍ୟ ଚିନ୍ତା କେହି କରୁନାହିଁ, ଲୋକ ସେଇ ପାଇଁ ବେଶୀ ବିମାର ହେଇକି ବେଶୀ ମରୁଛନ୍ତି।
ସବୁ ଜାଣିଛନ୍ତି କିନ୍ତୁ ବାଧ୍ୟ ଥର୍ମୋକୋଲରେ ଖାଉଛନ୍ତି। ଇଏ ପଢ଼ୁଆ ଝିଅମାନଙ୍କୁ ମୋର ଦେଖନ୍ତୁ, ଏହା ବେଶୀ ସ୍ୱାସ୍ଥ୍ୟ ସଚେତନ ଆଜିକାଲି ଏଇମାନେ, କିନ୍ତୁ ଥର୍ମୋକୋଲ ଥାଳି ସିଏ କରିବେ କ'ଣ, ତାଙ୍କୁ ତ କେହି ଦେଉନାହାନ୍ତି। ଇଏ ଭାଇ ମୋର, ତାଙ୍କ କହିବା କଥା ସରକାର ବନ୍ଦ କରିବେ, ସିଏ କିନ୍ତୁ ବନ୍ଦ ହେବେ ନାହିଁ।
ତ ମାର୍କେଟରେ ହିଁ ଚାଲୁଛି, ଆଉ ତାକୁ ମାନେ ତାକୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା ଦରକାର, ଏସବୁ ଜିନିଷ ବନ୍ଦ କରିବା ଦରକାର।
ଆଚ୍ଛା, ଦୋକାନୀ ଭାଇ କ'ଣ କହିଲେ?
ମାନେ ସେ ପତ୍ର ଦେଲାକୁ ମାନେ ଲିକ୍ କରୁଛି, ମାନେ ଇଏ ମାନେ ଦହି ପାଇଁ ଗୁଡ଼ାକ ପଡ଼ିଯାଉଛି, ସେଥିପାଇଁ ଏସବୁ ଜିନିଷ ଇଏ କରୁଛି। ଆଉ ସେଗୁଡ଼ା ଭଲ କ୍ୱାଲିଟିର ବି ଦେଲେ ପତ୍ର କ୍ୱାଲିଟି ଆଉ ନେଇକି ଆସିଲୁ। ହଁ, ସେଗୁଡ଼ାକ ଲିକ୍ ଆସୁଛି ସାର୍, ଲିକ୍ ଆସୁଛି। ଆଉ
ଲୋକ କେବେ କମ୍ପ୍ଲେନ୍ କରୁନାହାନ୍ତି ଥର୍ମୋକୋଲରେ ଖାଇବା ପାଇଁ?
ନା, କେହି କମ୍ପ୍ଲେନ୍ ନାହିଁ। କମ୍ପ୍ଲେନ୍ କଲେ ଆମେ ଚେଞ୍ଜ କରିଦେବୁ।
ହଁ, ପତ୍ର ଠୋଲାରେ ପାଣି ଗଳି ପଡ଼ୁଛି, କେହି ବି ଥର୍ମୋକୋଲ ଥଳି ନେଇକି କମ୍ପ୍ଲେନ୍ କରୁନାହାନ୍ତି, ତେଣୁ ଚାଲିଛି ଚାଲିଛି। ଗଲେ ଆମେ ବି ଚାଲିଲୁ କେଉଁଠି ନା ପୁରୀ। କେମିତି ଖାଉଛନ୍ତି, କେଉଁଥିରେ ଖାଉଛନ୍ତି? 20-25 ଖଣ୍ଡେ ଜାଗା ଆଜ୍ଞା ଆମେ ଗଲୁ, କେଉଁ ଜାଗାରେ ବି ଥର୍ମୋକୋଲ ଦେଖିଲୁ ନାହିଁ, ସବୁଠି କଦଳୀପତ୍ର। ଇଏ କେଡ଼େ ଖୁସିର କଥା। ଆଚ୍ଛା, ପୁରୀର ଲୋକ କଦଳୀପତ୍ରର ମଜା ନେଉଛନ୍ତି। କଥାରେ ଅଛି ବନ୍ଧୁ, କଦଳୀପତ୍ରରେ ଯାହା ଖାଇଲେ ବି ପ୍ରସାଦ ହେବ। ଭୋଗ କେଉଁଥିରେ ବଢ଼ାଯାଏ? କଦଳୀପତ୍ର। ଆମ ଶରୀର ବି ଆତ୍ମା ରୂପୀ ଭଗବାନଙ୍କର ସ୍ଥାନ, ତେଣୁ କଦଳୀପତ୍ରରେ ଖାଇବା ପରମ୍ପରା ଆମ ଶାସ୍ତ୍ରରେ ଅଛି। ଆପଣ କହିବେ ବସ ଚୁପେଇକି, ତମେ ଗୋଟେ ବେକାରିଆ ବଜର ବଜର ହେଉଛ, ଏତେ ଆଉ ବିଦ୍ୟା ବାଣ୍ଟ ନାହିଁ। ହେଁ ଆଜ୍ଞା, ବାଣ୍ଟୁ ନାହୁଁ ଯେ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଦେବୁ, ଆପଣମାନେ ଆମ ସାଙ୍ଗରେ ଏତେ ଗୁଡ଼ା ସହର ବୁଲିଲେ, ଦେଖିଲେ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ବିଚାର କରିବେ। ଆମେ ଆଉ ବେଶୀ ଏ ବାବଦରେ ଆଉ କହିପାରିବୁ ନାହିଁ। ଆମେ ଆଗକୁ ଚାଲିଲୁ। ଜୟ ଜଗନ୍ନାଥ।